ଏବେ ଦାସୀମାନେ ଉପଚାର ଯାଇ ବାମ ଘରେ ଖାଇବେ। ଚଣ୍ଡାଳୁଣୀ ଅନ୍ନ ଖାଇ ଅପବାଦ ଦେବେ। ମୋର ଦ୍ରବ ତାଙ୍କୁ ଛୁଇଁ ନ ଜାଗାଇ ଜାଣୁ ଜାଣୁ ତୁମେ ସେମନ୍ତ ପ୍ରକାରେ ଦେବଇ। ଠାକୁରାଣୀ ସମ୍ମୁଖରୁ ଦାସୀମାନେ ଗଲେ, ବାମଙ୍କ ଆଗେ ଯାଇ ଏମନ୍ତ କହିଲେ। ଦାସୀଙ୍କ ମୁଖରୁ ଯେ ଏମନ୍ତ ବାକ୍ୟ ଶୁଣି କ୍ଷୁଧାତୁର ହୋଇ କହିଲେ, ହେ ସ୍ୱାମୀ କହନ୍ତି କଣ ପାଇଁ ନୂଆ ଖଟି ନୂଆ ସଂସାର ଦେଖିପାରିବୁ? ଏମନ୍ତ କରିଲେ ଆମେ ଯେ ଖାଇବୁ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ହାତେ ଯାଇ ହାତେ ରାନ୍ଧି ଭୋଜନ କରିବେ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ, ଦାସୀଙ୍କ ହସ୍ତରେ ହାଣ୍ଡି ରସମତି ଦେଲେ। ଚାଉଳ କୋଡ଼ିଏ ନେଇ ସାମୁଦ୍ରେ ରଖିଲେ, ଲେଉଟିଆ ଶାଗ ନେଇ କୋଳାଏ କୋଳାଏକୁ ଦେଲେ। ଆଳୁ ସାରୁ କଦଳୀ ଯେ ବଡ଼ି ବାଇଗଣ, ଦୁଧ ଦହି ଛେନା ଯେ ଶର୍କରା ଦେଲେ କଣ। ଏବେ ଯେତେ ଇଚ୍ଛା ସେତେ ଭୁଞ୍ଜ ବୋଇଲେ। ଗୃହେ ମହାଲକ୍ଷ୍ମୀ ଥାଇ ବିଚାର ଯେ କଲେ, ରାନ୍ଧିଣ ଭୁଞ୍ଜିବେ ଯଦି ହାତେ ଦୁଇ ଭାଇ, ନାରୀଙ୍କୁ ପୁରୁଷ ଆଉ ଲୋଡ଼ିବେ କି ପାଇଁ? ଲକ୍ଷ୍ମୀ ଦେବୀ କାଠ ଖଣ୍ଡେ ହସ୍ତରେ ଧରିଲେ, ଅଗ୍ନିର ଶୋଷଣ ମନ୍ତ୍ର।